ସ୍ୱପ୍ନ ରାଇଜରେ ଆକାଶ ଏବଂ ବର୍ଷା ପାଖାପାଖି ଥାଇ ବି ଦୁହିଁଙ୍କ ମନ ଅବୁଝା। ଦୁହେଁ ଦୁହିଁଙ୍କୁ ଭଲ ଭାବେ ଜାଣିପାରୁନାହାନ୍ତି, କିନ୍ତୁ ସ୍ୱପ୍ନରେ ଏସବୁ ଭୁଲ କରିବାକୁ ଚାହୁଁନାହାନ୍ତି।
ଦୂରତା କମିଯାଏ ଯେବେ ନୂଆ ହେଇ ମିଶେ ମନ, ଜୀବନ ଗଣାରେ ରାତି ସରେ ହସେ ଦିନ।
ଲାଗୁଛି ମିଳିଗଲା ଯାହା ଦେଖିଥିଲି ଦିନେ ସ୍ୱପ୍ନ, ସମୟ ଆଙ୍କିଦେଲା ଧୀରେ ଆସି ପ୍ରେମ ପାଦ ଚିହ୍ନ।
ଦୂରେଇ ଯାନା ବାହାନା ସେତିକି ଥାଉ, କାଇଁ ଆଜି ଏ ମନରୁ ପ୍ରେମ ମୋହ ଝରେ ବୁନ୍ଦା ବୁନ୍ଦା। ଏ ନିଶିଗନ୍ଧା, ଏ ନିଶିଗନ୍ଧା, ତୋ ଛୁଆଁରେ ମନ ମୋ ଓଦା ଓଦା।
ଦୁହେଁ ଦୁହିଁଙ୍କୁ ଭଲ ଭାବେ ବୁଝିବାକୁ ଚେଷ୍ଟା କରୁଛନ୍ତି। ମନ ଭିତରେ ଥିବା ଭଲ ପାଇବାକୁ ପ୍ରକାଶ କରିବାକୁ ଚାହୁଁଛନ୍ତି। ଅବୁଝା ମନ ବୁଝିଯିବା ପରେ ଏବେ ସବୁ ଠିକ୍ ହେବ ଆଗକୁ। ଆକାଶ ଆଉ ବର୍ଷାଙ୍କ ଭିତରେ ଥିବା ମନୋମାଳିନ୍ୟ ଏବେ ହେବ ଦୂର। ଆୟୁଷ୍ମାନ ଆକାଶ ଆୟୁଷ୍ମତୀ ବର୍ଷା ସିନେମାର ସଙ୍ଗ ସୁଟିଂ ଚାଲିଛି।
ଆମର ଗୋଟେ ତରଙ୍ଗରେ ଏ ଯେଉଁ ମୁଭିଟେ ହେଉଛି, ତାର ଗୀତଟା ସୁଟ୍ ଚାଲିଛି ଆଉ ବହୁତ ହି ଭଲ ଲାଗୁଛି। ଆପଣମାନେ ତ ଦେଖିପାରୁଥିବେ ମୋ ଗେଟଅପ୍। ମୋତେ ବହୁତ ଭଲ ଲାଗୁଛି ଗୀତଟା, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଗୀତଟା। ତ ମୁଭି ଦେଖିବାକୁ ଜମା ବି ଭୁଲିବେନି।
ଜଣଙ୍କ ସହିତ 6-7 ବର୍ଷ ହେଲା କଣ୍ଟିନ୍ୟୁ ରୋମାଣ୍ଟିକ୍ ସିନ୍ କରୁଛି, ତ ଅଟୋମେଟିକ୍ ବାହାରି ଆସୁଛି।
ଭୁଲ ବୁଝାମଣା ଲଗେଇଲା ଦାଗ, ପାରିଲେନି ଆମେ ବୁଝି। ବାଟ ବୁଣା ହେଇ ନିଜ ଦୁନିଆରେ ଯାଇଥିଲେ ଦିନେ ହଜି।
ହ୍ୱାଇଟ୍ ବ୍ୟାକଡ୍ରପ୍ ଆଉ ପୁଣି କଷ୍ଟ୍ୟୁମ୍ ବି ହ୍ୱାଇଟ୍। ଆକାଶ ନିଜର ପ୍ରିୟା ବର୍ଷାଙ୍କ ପାଇଁ ଖୁବ୍ ରୋମାଣ୍ଟିକ୍ ହୋଇଯାଇଛନ୍ତି। ଗୀତ ସୁଟିଂ ଚାଲିଛି। ପ୍ରଥମେ କୋରିଓଗ୍ରାଫର ଲୁବୁନ ଶିଖାଉଛନ୍ତି ଷ୍ଟେପ୍ସ, ତାପରେ ନାୟକ ନାୟିକା ଡ୍ୟାନ୍ସ କରୁଛନ୍ତି ଆଉ ଏକ୍ସପ୍ରେସନ୍ ବି ସେଇଭଳି ଦେଉଛନ୍ତି।
ନାଇଁ, ବାହାରିବ, କିନ୍ତୁ ଇଏ ଯେହେତୁ ବହୁତ କ୍ଲୋଜ୍, ବହୁତ ରୋମାନ୍ସିକ୍ ସିନ୍ ହେଇଯାଇଛି, ତ ଅଲରେଡ଼ି ବାହାରିଯାଏ ଜିନିଷଟା। ଭେରି ଅନେଷ୍ଟ, ଏଇଟା ବେଶୀ କମ୍ଫର୍ଟେବୁଲ୍, କାହିଁକିନା ଏକରେ ଏଥିରେ ଗେଟଅପ୍ ବହୁତ ବଢ଼ିଆ ଥାଏ, ଦୁଇରେ ଲିପସିଂ କରିବାକୁ ନଥାଏ, ଆଣ୍ଡ ହାଲକା ଫୁଲକା ରୋମାଣ୍ଟିକ୍ ଲୁକ୍ ଇଏ ଭାରି କମ୍ଫର୍ଟେବୁଲ୍ ଲାଗେ। ଆଉ ଡ୍ୟାନ୍ସଟା କ'ଣ କଣ୍ଟିନ୍ୟୁ ନାଚ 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 ଧୁମ୍ ଧଡ଼ାକା, ଏନର୍ଜି ସରିଯାଏ କିଛି ସମୟ ପରେ, ଅଧଘଣ୍ଟେ ଘଣ୍ଟେ ନାଚିଲା ପରେ ଏନର୍ଜି ସରିଯାଏ। ତ ଏଇଟା ରୋମାଣ୍ଟିକ୍ ଗୀତଟା ବେଶୀ କମ୍ଫର୍ଟେବୁଲ୍ ଆର୍ଟିଷ୍ଟ।
ଏନ୍ଜୟ ତ ଆମେ ଡାନ୍ସରେ ଥକି ଯାଉଥିଲୁ, ଏଥିରେ ହଁ ହାଲକା ଫୁଲକା ଅଛି, ଏଟା ବେଶୀ ଏନ୍ଜୟ କରୁଛୁ।
ତ ମାନେ କଷ୍ଟ୍ୟୁମ୍ ସହିତ ବ୍ୟାକଡ୍ରପଟା ବହୁତ ସୁନ୍ଦର ଦେଖାଯାଉଛି, ସେଥିପାଇଁ କେତେଟା ଫଟୋ କେତେଟା ଭିଡ଼ିଓ ଉଠେଇଲେଣି?
ମୁଁ ବୋଧେ ଗଣିନି, କିନ୍ତୁ ବହୁତ ଗୁଡ଼ା ଫଟୋ ବହୁତ ଗୁଡ଼ା ଭିଡ଼ିଓ କରିସାରିଲିଣି। ଆଉ ହଁ, ଭଲ ଲାଗୁଛି, ବହୁତ ହି ଭଲ ଲାଗୁଛି। ବ୍ୟାକଗ୍ରାଉଣ୍ଡଟା ମୋତେ ସବୁଠୁ ବେଶୀ ଭଲ ଲାଗୁଛି।
ଏ ନିଶିଗନ୍ଧା, ଏ ନିଶିଗନ୍ଧା, ତୋ ଛୁଆଁରେ ମନ ମୋ ଓଦା ଓଦା।
ଆୟୁଷ୍ମାନ ଆକାଶ ଆୟୁଷ୍ମତୀ ବର୍ଷା ସିନେମାରେ ଡ୍ୟାନ୍ସ ନମ୍ବର, ସିଚୁଏସନାଲ ସଙ୍ଗ ଏବଂ ରୋମାଣ୍ଟିକ୍ ସଙ୍ଗ ରହିଛି। ତେବେ ନାୟକ ଓ ନାୟିକାଙ୍କର ଫେଭରେଟ୍ ସଙ୍ଗ କ'ଣ ଆଉ କାହିଁକି ପସନ୍ଦ କରନ୍ତି ଏହି ଗୀତକୁ, ଆସନ୍ତୁ ଜାଣିବା।
ବି ଅନେଷ୍ଟ, ମୋତେ ରୋମାଣ୍ଟିକ୍ ସଙ୍ଗ ହିଁ ବେଶୀ ପସନ୍ଦ। ଧୁମ୍ ଧଡ଼କା ପସନ୍ଦ, ବଟ୍ ଏଭରଗ୍ରୀନ୍ ସଙ୍ଗ ବେଶୀ କହିବାକୁ ଗଲେ ରୋମାଣ୍ଟିକ୍ ସଙ୍ଗ ହଉ କି ଅଲଗା କିଛି ସ୍ଲୋ ସଙ୍ଗ ହଉ, ସେଗୁଡ଼ା ବେଶୀ ଏଭରଗ୍ରୀନ୍ ଥାଏ। ଆଣ୍ଡ ଆମ ସଙ୍ଗଟା ବହୁତ ହି ବଢ଼ିଆ ହେଇଛି, ରୋମାଣ୍ଟିକ୍ ସଙ୍ଗଟା ବହୁତ ବଢ଼ିଆ ହେଇଛି, ଆଣ୍ଡ ଡ୍ୟାନ୍ସ ନମ୍ବରଟା ବି ବହୁତ ବଢ଼ିଆ ହେଇଛି, ସୁପର ହେଇଛି। ତ ଦୁଇଟା ଯାକ ଲୋକଙ୍କ ମନକୁ ତ ନିଶ୍ଚୟ ଛୁଇଁବା କଥା ହିଁ ଛୁଇଁବ।
ମୋତେ ଲାଗୁଛି ଏଇ ଗୀତଟାକୁ ବହୁତ ପସନ୍ଦ କରିବେ, କାହିଁକିନା ଏଇ ଗୀତଟା ମୋତେ ବହୁତ ଭଲ ଲାଗିଛି, ବହୁତ ମଧୁର ଲାଗୁଛି ଗୀତଟା। ମାନେ ଯେଉଁଟା ଶାନ୍ତି କୁହନ୍ତିନି, ଏଇ ଗୀତଟା ବହୁତ ସ୍ଲୋ ମୋସନ୍ ହେଇଛି ଆଉ ଶାନ୍ତି ଲାଗୁଛି। ଆଉ ଆମ ଗେଟଅପ୍ ସବୁ ଦେଖୁଥିବେ, ଆହୁରି ଶାନ୍ତି ଭିତରେ ଆହୁରି ଶାନ୍ତି ଦେଇଯିବୁ।
ଅଫୁଟା ଫୁଲ ତୁ କୋଇଲି କାକଳି, ବସନ୍ତର ମୋହ ମାୟା, ଛୁଇଁ ଦେଇ ତତେ ଭୁଲିଛି।
ସଙ୍ଗ ମେକିଂ ତ ଦେଖିଲେ, ଏବେ ଦେଖନ୍ତୁ ତାର ଓରିଜିନାଲ ସଙ୍ଗ। ନାୟକ ନାୟିକା ନିଜ ଭଲ ପାଇବାକୁ ଜାହିର କରିଛନ୍ତି ଏଇ ଗୀତରେ। ଦୀପ୍ତିମାନ ଷଡ଼ଙ୍ଗୀ ଏବଂ ଶୀତଲ କବି ଏହି ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ଟିକୁ ଗାଇଛନ୍ତି। ଭୁଲ ବୁଝାମଣାକୁ ସୁଧାରି ପାରିଲେନି ଦୁହେଁ, ନିଜ ନିଜ ରାସ୍ତାରେ ନିଜେ ଚାଲିଲେ। କିନ୍ତୁ ଏବେ ସମୟ ପୁଣି ଥରେ ତାଙ୍କୁ ଏକାଠି କରିଛି।
ମୁଁ ନିଶିଗଲି